ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କାହ୍ନା। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୁଁ ବହୁତ ଦିନ ପରେ ଆଜି ଭିଡ଼ିଓ ବନେଇବାକୁ ଯାଉଛି, କାରଣ ମୁଁ କାମରେ ବ୍ୟସ୍ତ ରହିଯାଉଥିଲି। କାମ ଏତେ ପ୍ରେସର୍ ଥିଲା ଯେ ମୁଁ ଭିଡ଼ିଓ କରିବାକୁ ବି ମୋତେ ଟାଇମ୍ ହେଉନଥିଲା, because ମୁଁ ଯେଉଁଠି କାମ କରୁଛି, ଗୋଟେ ରେଷ୍ଟୁରାଣ୍ଟରେ ହିଁ କାମ କରୁଛି। ତ ସେ ରେଷ୍ଟୁରାଣ୍ଟରେ କ୍ୟାସିୟର ଆଉ ମ୍ୟାନେଜର୍ ଏକା ସାଥିରେ ହିଁ ଛାଡ଼ିକି ପଳେଇଲେ। ତ ସବୁ ପ୍ରେସର୍ ମୋ ଉପରେ ଥିଲା। ତେଣୁକରି କ୍ୟାସିୟର କାମ ବି ଦେଖିବାକୁ ପଡ଼ୁଥିଲା, ଫ୍ଲୋର୍ ଜବ୍ ବି ଦେଖିବାକୁ ପଡ଼ୁଥିଲା। ତେଣୁକରି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ସୋ ଆଜି ଟିକେ ରିଲାକ୍ସ ମିଳିଲା, ତ ମୁଁ ଆଜି ଭିଡ଼ିଓ ବନେଇବାକୁ ଯାଉଛି। ତ ମୁଁ ଆଜି ଆପଣଙ୍କୁ ଦେଖିବାକୁ ଯାଉଛି ବାଙ୍ଗାଲୋରର ସବୁଠାରୁ ବଡ଼ ମଲ୍, ଯେଉଁଟାକି ଏବେ ବହୁତ ବଡ଼ ମଲ୍ ଏଇଟା ବାଙ୍ଗାଲୋରର ମଲ୍ ଅଫ୍ ଏସିଆ। ସୋ ମୁଁ ଯାଉଛି, ଆପଣଙ୍କୁ ଏବେ ସେ ମଲ୍ଟି ଦେଖିବାକୁ ଯିବି। ତ ମୁଁ ମୋର ରେଡ଼ି କରିସାରିଛି ବ୍ୟାଗ୍। ବ୍ୟାଗ୍ରେ ଅଛି ଦେଖନ୍ତୁ, ବ୍ୟାଗ୍ରେ ମୋର ଗୋଟେ ଚାର୍ଜର ଆଉ ପାୱାର ବ୍ୟାଙ୍କ ଆଉ ପାଣି ବୋଟଲ ଅଛି। ସୋ ଏ ଜିନିଷ କ୍ୟାରି କରିବାକୁ ପଡ଼ିବ, କାରଣ ଚାର୍ଜ ସରିଗଲେ ନିହାତି ତ ଦରକାର ମୋବାଇଲ ଚାର୍ଜ କରିବା ପାଇଁ। ସୋ ଦେଖନ୍ତୁ, ଏଇଟା ମୋର ଗୋଟେ ଛୋଟ ବ୍ୟାଗ୍। ଏଠି ଅଛି ପାଣି ବୋତଲ ଅଛି ଆଉ ଚାର୍ଜର ଏଠି ଅଛି ବ୍ୟାଗ୍ରେ, ପାୱାର ବ୍ୟାଙ୍କ ବି ଅଛି, ଦେଖନ୍ତୁ ପାୱାର ବ୍ୟାଙ୍କ। ସୋ ମୁଁ ଏବେ ଚାଲିଲି, ରାପିଡ଼ୋ ବୁକ୍ କରିବି। ସୋ ରାପିଡ଼ୋ ବୁକ୍ କଲେ ରାପିଡ଼ୋରେ ମୁଁ ଯିବି, ଆପଣଙ୍କୁ ଦେଖେଇବି। ଫାଇନାଲି ମୁଁ ରାପିଡ଼ୋ ବୁକ୍ କରିଦେଇଛି ଆଉ ରାପିଡ଼ୋ ଏବେ ଆସୁଛି। ତ ମୁଁ ଏବେ ଯାଉଛି ରେଡ଼ି ହୋଇକି। ଫାଇନାଲି ରାପିଡ଼ୋ ବୁକ୍ କରି ମୁଁ ଆସି ରୁମ୍ର ବାହାରେ ମୋର ଠିଆ ହେଇଛି, ରାପିଡ଼ୋକୁ ୱେଟ୍ କରିଛି। ଆଉ 5 ମିନିଟ୍ ଲାଗିବ ରାପିଡ଼ୋ ଆସିବାକୁ। ସୋ ମୁଁ ଯେଉଁଠିକି ଯାଉଛି ମଲ୍ ଅଫ୍ ଏସିଆ, ଏଠୁ ସେଇଟା 8 କିଲୋମିଟର ରହିବ। ତ ରାପିଡ଼ୋକୁ ମୁଁ ୱେଟ୍ କରିଛି। ଦେଖନ୍ତୁ, ଫାଇନାଲି ରାପିଡ଼ୋ ଆସିଗଲା।
ಏನೋ ಫ್ರೆಂಡ್ ಅಂತ ಸುಮ್ಮನೆ.
ମୁଁ ରାପିଡ଼ୋରେ ବସିଗଲି।
ಜೊತೆಲಾಗಿದ್ದ OTP ಬೋಲ.
6520।
65
20।
0. ಏನೋ ಜೊತೆಗೆ ಹೋದ್ನಂತೆ.
ଫାଇନାଲି ମୁଁ ଏବେ ରାପିଡ଼ୋରେ ବସି ଚାଲିଲି। ସୋ ମୋତେ 30 ମିନିଟ୍ ଲାଗିବ। 30 ମିନିଟ୍ ପରେ ସୋ ମୁଁ ପହଞ୍ଚିଯିବି ମଲ୍ ଅଫ୍ ଏସିଆରେ।
ಅಪ್ಪ ನನಗೆ ಹೇಳ್ತಾ ಇದ್ದ.
ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏ ଅଙ୍କଲ ଖାଲି କେମିତି କଥା ହେଉଛି ଫୋନରେ।
ಅದೇ ಆ ಗಾಡಿಗೆ ನಮ್ಮ ಗಾಡಿಗೂ ಆ ಗಾಡಿಗೂ ಏನ್ 350 ರೂಪಾಯಿ ಗ್ಯಾಸ್ ಹೊಡಿತಾನಂತೆ.
ବହୁତ ଚିଲଉଛି। କାହା ସାଥିରେ କଥା ହେଉଛି ମୁଁ ଜାଣିନି, ଖାଲି ଚିଲେଇ ଚିଲେଇ କଥା ହେଉଛି।
CNG ಹೊಡಿದ್ರೆ.
ଦେଖନ୍ତୁ, ଅଟୋରେ ବାଟ ସାରା କେମିତି ଅଙ୍କଲ ଖାଲି କଥା ହେଇଯାଉଛନ୍ତି ଚିଲେଇ ଚିଲେଇ। ଏସବୁ ମେଟ୍ରୋ ଲାଇନ୍ କାମ ହେଉଛି।
ಆಯ್ತಪ್ಪ, 10,000 ತಗೊಂಬಂದು ಕೊಡ್ತೀನಿ, ರೆಡಿ ಮಾಡು.
ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ମଲ୍ ଅଫ୍ ଏସିଆରେ। ଆଉ ମୁଁ ଆପଣଙ୍କୁ ଯିବି ଏବେ ଦେଖେଇବି ମଲ୍ ଅଫ୍ ଏସିଆ। ଏ ଯେଉଁ ମଲ୍ ଅଫ୍ ଏସିଆ ହେଉଛି, ଆର ଓନର ହେଉଛନ୍ତି ଯିଏ ଫିନିକ୍ସ ମଲ୍ ଯାହାର, ମଲ୍ ଅଫ୍ ଏସିଆରେ ବି ସେଇ ଗୋଟିଏ ଓନର୍। ଆଉ ସେ ଓନର୍ର ଆର ଭିତରେ ଛଅ ସାତଟି ରେଷ୍ଟୁରାଣ୍ଟ ଆର ଭିତରେ ହିଁ ଅଛି। ମଲ୍ ହିଁ ତାର, ରେଷ୍ଟୁରାଣ୍ଟ ହିଁ ତାର। ସୋ ମୁଁ ଆପଣଙ୍କୁ ବି ସେଇଟା ବି ଦେଖେଇବି। ଆଉ ଦେଖନ୍ତୁ, ଏଠି ପ୍ରୋଗ୍ରାମ୍ ଇଭିନିଂ ଟାଇମ୍ରେ। ମୋ ପଛପଟେ ଦେଖୁଛନ୍ତି ଆପଣ। ଆଉ ଇଭିନିଂ ଟାଇମ୍ରେ ଆସିବେ ଆପଣ, ବହୁତ କିଛି ଲାଇଟିଂ ହୁଏ, ବହୁତ କିଛି ଭଲ ଦେଖିବେ ଆପଣ। ଇଭିନିଂ ଟାଇମ୍ରେ ଆସିଲେ ଲାଇଟିଂ ଶୋ ହୁଏ। ଆଉ ଦେଖନ୍ତୁ, ଏଠି ମୋ ପଛପଟେ ଗୋଟେ ଦେଖେଇବି ଆପଣଙ୍କୁ ୱାଟରଫଲ୍। ଦେଖନ୍ତୁ ଏଠି କେମିତି ହେଉଛି। ଏଠି ବି ଲାଇଟିଂ ଶୋ ହୁଏ ଏ ଜାଗାରେ ଇଭିନିଂ ଟାଇମ୍ରେ ମସ୍ତ। ଆପଣ ଯଦି ବହୁତ କିଛି ବ୍ୟାଗ୍ ଫ୍ୟାଗ୍ ନେଇକି ଆସୁଛନ୍ତି, ଏଠି ବି ବାହାରେ ସେଫ୍ଟି, ମତଲବ ସେଲ୍ଫ ସର୍ଭିସ୍ ଲକର୍ ଅଛି। ଦେଖନ୍ତୁ, ଏଠି କିଛି ଲୋକ ଠିଆ ହେଇଛନ୍ତି। ସେଇଟା ହେଉଛି ସେଲ୍ଫ ସର୍ଭିସ୍ ଲକର୍। ଯଦି ଆପଣଙ୍କର କିଛି ବହୁତ ଜିନିଷପତ୍ର ଅଛି, ଆପଣ ନିଜେ ସେଠି ଲକ୍ କରି ନିଜେ ଆପଣ ଏ କରି ଯାଇପାରିବେ ଭିତରକୁ। ଏଇଟା ଆପଣ ଏୟାରପୋର୍ଟ ଯିବା ବାଟରେ ହିଁ ପଡ଼େ, ମଲ୍ ଅଫ୍ ଏସିଆ ଲେଫ୍ଟ ସାଇଡ଼୍ରେ ପଡ଼େ। ଦେଖନ୍ତୁ, ବାହାରର ଭ୍ୟୁ ଦେଖୁଥିବେ ଏମିତି, ଆଉ ଭିତରକୁ ଗଲେ ଆପଣଙ୍କୁ ଦେଖେଇବି କୋଉଭଳିଆ 3D view ପୁରା। ଏଇଟା ବହୁତ ବଡ଼ ମଲ୍, ବାଙ୍ଗାଲୋରର ସବୁଠାରୁ ବଡ଼ ମଲ୍ ଏଇଟା ମଲ୍ ଅଫ୍ ଏସିଆ। ଦେଖନ୍ତୁ, ବାହାରୁ ତ ଆପଣ ଦେଖୁଛନ୍ତି ଏମିତି, ଭିତରକୁ ଗଲେ ଆପଣ ଦେଖିବେ ପୁରା 3D view. ମୁଁ ଆପଣଙ୍କୁ ଦେଖେଇବି ପୁରା ଭିତରର 3D view. Finally ଏପଟେ ମୁଁ ସିକ୍ୟୁରିଟି ଚେକ୍ ହେଇ ଭିତରକୁ ଏଣ୍ଟ୍ରି କଲି। ଦେଖନ୍ତୁ, ଏଇଟା ଏଣ୍ଟ୍ରି ହିଁ ଏମିତି, ଆପଣ ଭାବନ୍ତୁ ଭିତରକୁ ଗଲେ କେମିତି ହେଇଥିବ। ଆ ଭିତରେ ଆପଣ ହଜିଯିବେ। ଏଇଟା ଏଣ୍ଟ୍ରି ଲୁକ୍, ଆପଣଙ୍କୁ ଦେଖେଇବି ଭିତରକୁ ଗଲେ ବହୁତ କିଛି।
ଯେଉଁ ମଲ୍କୁ ଆପଣ ବୁଲିବାକୁ ଯିବେ, ସେଠି ମ୍ୟାପ୍ ହିଁ ଅଛି ସବୁଠି, 3D map, digital map ଅଛି। ଦେଖନ୍ତୁ ଏଠି। ଦେଖନ୍ତୁ, ଯେଉଁଠିକି ଯିବେ ଆପଣ ପୁରା 3D view ପାଇବେ। ଏଇଟା ହିଁ ମୋ ଭିଡ଼ିଓ, ମୁଁ ଫାର୍ଷ୍ଟ ଫ୍ଲୋରରୁ ଷ୍ଟାର୍ଟ କରିଛି। ତାପରେ ଅଛି ଗ୍ରାଉଣ୍ଡ ଫ୍ଲୋର୍ ଅଛି, ତଳେ ଉପରେ ମଧ୍ୟ ଅଛି। ଦେଖନ୍ତୁ, ଯେଉଁଠିକି ଯିବେ ଆପଣ ପୁରା 3D view ପାଇବେ ଆର। ସେଟା ଗ୍ରାଉଣ୍ଡ ଫ୍ଲୋର୍, ବହୁତ ବଡ଼ ଏଇଟା, ବହୁତ ବଡ଼। ହଜିବେନି, ଏମିତି ସବୁ ମ୍ୟାପ୍ ଅଛି। ମ୍ୟାପ୍ ଦ୍ୱାରା ଆପଣ ସବୁଆଡ଼େ ବୁଲି ପାରିବେ। ଆପଣ ଯୁଆଡ଼େ ଯିବେ, ଯୁଆଡ଼େ ଯିବେ, ପୁରା 3D view ପାଇବେ ଆପଣ। ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ ଆପଣ, ଏମିତି ପାଣି ଖସିଲା ଭଳିଆ ଖସୁଛି। ଏବେ ଯିବି, ଆପଣଙ୍କୁ ମୁଁ ଗ୍ରାଉଣ୍ଡ ଫ୍ଲୋର୍ ଦେଖେଇବି। ଫାର୍ଷ୍ଟ ଫ୍ଲୋର୍ ପରେ ସବୁ ପ୍ଲାଷ୍ଟିକ୍ ଲାଗିଛି। ଭ୍ୟୁରେ ପୁରା 3D look. କେତେ କେତେ ଲୋକ ଏଠି ଭିଡ଼ିଓ ବି କରୁଛନ୍ତି। ଭାଇରେ, ଭ୍ୟୁ କ'ଣ କରିଛି, ପୁରା ଖତରନାକ ଭ୍ୟୁ। ଯୁଆଡ଼େ ବି ଯିବେ ପୁରା ଭ୍ୟୁ ମତଲବ ଆମେଜିଂ ପୁରା। ମୁଁ ଏବେ ଅଣ୍ଡରଗ୍ରାଉଣ୍ଡରେ ଥିଲି, ତ ଏବେ ଫାର୍ଷ୍ଟ ଫ୍ଲୋରକୁ ଯାଉଛି। ସେଇଟା ଅଣ୍ଡରଗ୍ରାଉଣ୍ଡ ଫ୍ଲୋର୍ ଥିଲା, ଏବେ ମୁଁ ଯାଉଛି ଫାର୍ଷ୍ଟ ଫ୍ଲୋରକୁ। ଦେଖନ୍ତୁ ସାଙ୍ଗମାନେ, କୋଉଭଳିଆ ଲୁକ୍। କହିଥିଲି ନା, ପୁରା 3D look. ଭାଇମାନେ, ମୁଁ ଗୋଟେ କଥା ବୁଝିପାରେନି, ଭିଡ଼ିଓ କଲେ ଲୋକମାନେ କ'ଣ ପାଇଁ ମନା କରନ୍ତି? ମୁଁ ଦେଖିଛି ଓଡ଼ିଆ ଟ୍ରାଭେଲର, ମୁଁ ଓଡ଼ିଆ ଟ୍ରାଭେଲର ଯେତେବେଳେ ଯାଏ ଭିଡ଼ିଓ କରିବାକୁ, ବହୁତ ଲୋକ ତାଙ୍କୁ ମନା କରନ୍ତି, ଇଏ କରନ୍ତି, ହଇରାଣ ମଧ୍ୟ କରନ୍ତି। କ'ଣ ପାଇଁ ସେଇଟା ମୁଁ ଜାଣିନି। ଆମ ଇଣ୍ଡିଆରେ ବି ମଧ୍ୟ ଲୋକ ଅଛନ୍ତି, ବହୁତ ଲୋକ ଭିଡ଼ିଓ କଲେ ହଇରାଣ କରନ୍ତି, ମନା କରନ୍ତି ଭିଡ଼ିଓ କରିବା ପାଇଁ। କ'ଣ ପାଇଁ ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି, ତାଙ୍କର ପ୍ରୋବ୍ଲେମଟା କ'ଣ ପାଇଁ? ଭାଇ, ମୁଁ ବି ସେ ଗୋଟେ କଥା କହିବାକୁ ଚାହୁଁଛି ଯେ ଯିଏ ଭିଡ଼ିଓ କରୁଛନ୍ତି, ଆପଣ କ'ଣ ପାଇଁ ତାକୁ ହଇରାଣ କରୁଛନ୍ତି? ମୋ ସାଥିରେ ବି ଥରେ ଦୁଇଥର ଏମିତି ହେଇଛି, ମନା କରନ୍ତି, ବହୁତ ଅବଜର୍ଭ କରନ୍ତି ମଧ୍ୟ, କରନି କରନି, ହଇରାଣ ମଧ୍ୟ କରନ୍ତି। କ'ଣ ପାଇଁ ଭାଇ ଏମିତି କରୁଛନ୍ତି? ତ ଏମିତି କରିବାଟା ଠିକ୍ ନୁହେଁ। ସୋ ଦେଖନ୍ତୁ, ଏଇଟା ହେଉଛି ମ୍ୟାପ୍। ମୁଁ ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରରେ ଅଛି। ତ ମୁଁ ଫାର୍ଷ୍ଟ ଫ୍ଲୋର୍ ବୁଲିବି, ସେକେଣ୍ଡ ଫ୍ଲୋର୍ ବୁଲିବି, ଥାର୍ଡ଼ ଫ୍ଲୋର୍, ତାପରେ ଅଣ୍ଡରଗ୍ରାଉଣ୍ଡକୁ ଯିବି, ଅଣ୍ଡରଗ୍ରାଉଣ୍ଡ ଫ୍ଲୋର୍କୁ। ସୋ ଏଇଟା ମୁଁ ଏବେ ଅଛି ଗ୍ରାଉଣ୍ଡ ଫ୍ଲୋରରେ, ଦେଖନ୍ତୁ। ଆଉ ଏଠି କିଛି ଭାଇମାନେ ମଧ୍ୟ ଫଟୋ ଉଠାଉଥିଲେ, ସେ ବି ମୋର ଫଟୋ ଉଠାଇଲେ, ମୁଁ ବି ତାଙ୍କର ଫଟୋ ଉଠାଇଦେଲି। ଆପଣ ପ୍ରତିଟି ମୁହୂର୍ତ୍ତରେ 3D view ଆଉ ପ୍ରତିଟି ଭ୍ୟୁରେ 3D view ହିଁ ଦେଖିବେ ଏଠି। ପୁରା ଖତରନାକ ଭାଇ। ବର୍ତ୍ତମାନ ମୁଁ ଏବେ ଚାଲିଲି ସେକେଣ୍ଡ ଫ୍ଲୋରକୁ। ଫାର୍ଷ୍ଟ ଫ୍ଲୋରରେ ବୁଲା ସରିଲା, ସବୁ ମୁଁ ଚାଲିଲି ସେକେଣ୍ଡ ଫ୍ଲୋରକୁ। ଭାଇରେ, ଭ୍ୟୁ କ'ଣ କରିଛି ରେ, ବୋବାଲ, ପୁରା ବୋବାଲ।
ୟା ଭିତରେ ପ୍ରାଇସ୍ ବି ବହୁତ ଏକ୍ସପେନ୍ସିଭ୍ ରୁହେ। ସୋ ଯଦି ବି ଆପଣ କିଛି କିଣିପାରିବେ, ମ୍ୟାକ୍ସରୁ ହିଁ କିଣିପାରିବେ ଆଉ ଖାଇଲେ ମଧ୍ୟ କେଏଫ୍ସିରୁ ଖାଇପାରିବେ। ଆଉ ଯେଉଁଠିକି ଯିବେ, ପ୍ରାଇସ୍ ବହୁତ ଏକ୍ସପେନ୍ସିଭ୍ ରହୁଛି। ସୋ ମୁଁ ଡିସାଇଡ଼୍ କରିଛି, କେଏଫ୍ସିକୁ ହିଁ ଯିବି, ଖାଇବି। ଦେଖନ୍ତୁ, ଏଇଟା ମ୍ୟାକ୍ସ। ୟା ଭିତରେ ହିଁ ଆମେ କିଣିପାରିବା କିଛି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ, ଆଉ ଖାଇଲେ ହିଁ ମଧ୍ୟ କେଏଫ୍ସିରୁ ହିଁ ଖାଇପାରିବା। ଆଉ ଯେଉଁଠିକି ଯିବେ, ସେଠି ବହୁତ ପ୍ରାଇସ୍ ଏକ୍ସପେନ୍ସିଭ୍ ରହୁଛି। ଦେଖନ୍ତୁ ରେ ଭାଇ, କେଉଁ ଭଳିଆ ଲୁକ୍, ପୁରା ଦିଲ ଖୁସ୍ ହେଇଯିବ। ଏବେ ସେକେଣ୍ଡ ଫ୍ଲୋର୍ ବୁଲା ସରିଲା, ମୁଁ ଏବେ ଯାଉଛି ଥାର୍ଡ଼ ଫ୍ଲୋର୍କୁ। ଥାର୍ଡ଼ ଫ୍ଲୋର୍ରେ ବୁଲିବି। ବର୍ତ୍ତମାନ ମୁଁ ଥାର୍ଡ଼ ଫ୍ଲୋର୍ରେ ଆଇନକ୍ସ ଅଛି ମୁଭି ଦେଖିବା ପାଇଁ। ଏଇଟା ଆଇନକ୍ସ, ଏଇଟା ବହୁତ ପ୍ରିମିୟମ୍ ଅଛି ଆଇନକ୍ସଟା। ଆଉ ଉପରେ ବି ବହୁତ ରେଷ୍ଟୁରାଣ୍ଟ ଅଛି, ମୁଁ ଦେଖେଇବି ଏ ଓନର୍ର ରେଷ୍ଟୁରାଣ୍ଟ କେତେଟା ଅଛି ଏଠି। ଦେଖନ୍ତୁ, ଏଇଟା ହେଉଛି ଦୁବାରା ରେଷ୍ଟୁରାଣ୍ଟର ନାଁ ହେଉଛି ଦୁବାରା, କାନାଡ଼ାରେ ଲେଖା ଅଛି। ଏଇଟା ସେଇ ଓନର ରେଷ୍ଟୁରାଣ୍ଟ। ଦେଖନ୍ତୁ, ଏଠି ଦୁବାରା ଲେଖା ଅଛି ବ୍ଲାକ୍ ବୋର୍ଡ଼ରେ ଇଂଲିଶରେ। ଏ ଦୁବାରାଟା ହିଁ ସେଇ ଓନରର, ଯାହାର ଏ ମଲ୍ ଅଫ୍ ଏସିଆ, ଆଉ ତାର ଫିନିକ୍ସ ମଲ୍ ବି ମଧ୍ୟ ଅଛି ହ୍ୱାଇଟ୍ ଫିଲ୍ଡରେ। ଆଉ ତାର ମଧ୍ୟ ଅଛି ଇସାରା ଆଉ ଗୋଟେ, ସେଇଟା ବି ମଧ୍ୟ ମୁଁ ଦେଖେଇବି ଏବେ। ଏ ଡୋମିନୋସ୍ ଅଛି। ଦେଖନ୍ତୁ, ଦୁବାରାର ଠିକ୍ ଅପୋଜିଟ୍ରେ ଏଇଟା ହେଉଛି ଇସାରା। ଏଇଟା ସେଇ ଓନରର। ଆଉ ଏଠିକି ଯିଏ ଆସିବ, ଇସାରାରେ ହିଁ ଅର୍ଡ଼ର ଦେବ, ଖାଲି ଇସାରା କଥା ହିଁ କହିବନି ଜମା। ଦେଖନ୍ତୁ, ଭଳିଆ ପ୍ରିମିୟମ୍ ରେଷ୍ଟୁରାଣ୍ଟ ବନେଇଛି। ଦେଖନ୍ତୁ, ଏଇଟା ପଞ୍ଜାବ ଗ୍ରିଲ୍। ଏଇଟା ହିଁ ମଧ୍ୟ ସେ ଓନରର। ଫିନିକ୍ସ ମଲରେ ମଧ୍ୟ ଅଛି ପଞ୍ଜାବ ଗ୍ରିଲ୍। ରେଷ୍ଟୁରାଣ୍ଟ ବି ଯେମିତି ବନେଇଛି, ପ୍ରାଇସ୍ ବି ସେହିପରି ମଧ୍ୟ ବହୁତ ଏକ୍ସପେନ୍ସିଭ୍ ଅଛି। ଗୋଟେ ଚାଟ୍ ଖାଇବେ, ଚାଟ୍ର ଦାମ 700, 800। ଭାଇ, ଉପରେ ରେଷ୍ଟୁରାଣ୍ଟ ହିଁ ରେଷ୍ଟୁରାଣ୍ଟ ଖାଲି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଚାଇନିଜ୍ ରେଷ୍ଟୁରାଣ୍ଟ ସ୍ୟାଲି। ଏଇଟା କଲ୍ୟାଣ ନଗରରେ ଅଛି, 1522। ସୋ ଏଇଟା 1522ର ଆଉ ଗୋଟେ ହେଇଥିଲା ନୂଆ ବ୍ରାଣ୍ଡ ସ୍ୟାଲି ଚାଇନିଜ୍ ରେଷ୍ଟୁରାଣ୍ଟ। ଦେଖନ୍ତୁ, ତା ତଳେ ଲେଖା ହେଇଛି ସ୍ୟାଲି ବାଇ 1522। 1522 ବି ଭଲ ପବ୍ସ ବାରଟା। ସେ ଚିଲି, ଏଇଟା ବି ମଧ୍ୟ ସେ ଓନରର। ଫାଇନାଲି ମୋତେ ଭୋକ ଲାଗିଲା, ମୁଁ ଆସି କେଏଫ୍ସିରେ ଖାଉଛି। ଦେଖନ୍ତୁ, କେଏଫ୍ସିରେ ଚିକେନ୍ ଆଉ ପେପ୍ସି। ଫାଇନାଲି ମୋର କେଏଫ୍ସିରେ ଖାଇବା ସରିଲା। ମୁଁ ଏବେ ଯିବି ଗ୍ରାଉଣ୍ଡ ଫ୍ଲୋର୍କୁ, ଅଣ୍ଡରଗ୍ରାଉଣ୍ଡ ଫ୍ଲୋର୍କୁ। ସୋ ଆପଣଙ୍କୁ ଦେଖେଇବି ଅଣ୍ଡରଗ୍ରାଉଣ୍ଡ ଫ୍ଲୋର୍ରେ କ'ଣ ଅଛି।
ଛୋଟ ପିଲାଙ୍କର ଗେମିଂ ଜୋନ୍ଟା। ଆ ଭିତରେ ଗଲେ ବହୁତ ଇଣ୍ଟରେଷ୍ଟିଂ ଗେମ୍ ବି ମଧ୍ୟ ଅଛି। ପେ କରିବେ, ପେ କରିକି ତ ଖେଳିବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ କୋଉଭଳିଆ ପିଲାମାନେ ଖେଳି ଚିଲଉଛନ୍ତି। ତ ମୁଁ ଏବେ ଗ୍ରାଉଣ୍ଡ ଫ୍ଲୋରକୁ ଚାଲିଲି, ଅଣ୍ଡରଗ୍ରାଉଣ୍ଡ ଫ୍ଲୋରକୁ ଦେଖେଇବି ଆପଣଙ୍କୁ କୋଉଭଳିଆ ଅଣ୍ଡରଗ୍ରାଉଣ୍ଡ ଫ୍ଲୋରରେ କେମିତି ଅଛି। ଏଇଟା ଦେଖନ୍ତୁ ଗ୍ରାଉଣ୍ଡ ଫ୍ଲୋରର ଭ୍ୟୁଟା। ଦେଖନ୍ତୁ, ଏଇଟା ଗୋଟେ କେମିତି ପାଣି ଖସିଲା ଭଳିଆ ଖସୁଛି। ଏଇଟା ପୁରା ଗ୍ରାଉଣ୍ଡ ଫ୍ଲୋରରୁ ଉପର ଭ୍ୟୁଟା ଦେଖନ୍ତୁ। ବର୍ତ୍ତମାନ ଏଇଟା ଗ୍ରାଉଣ୍ଡ ଫ୍ଲୋର ମୁଁ ବୁଲୁଛି। ସତରେ ଭାଇ, ମୁଁ ଗ୍ରାଉଣ୍ଡ ଫ୍ଲୋରରେ ବୁଲି ବୁଲି ବାଟ ବାଉଳା ହେଇଗଲି। ସୋ ମୁଁ ବର୍ତ୍ତମାନ ବାଉଳା ହେଇଯାଇଥିଲି, ପୁଣି ଖୋଜି ଖୋଜି ମ୍ୟାପ୍ରେ ପୁଣି ଆସିଲି। ସତରେ ଗ୍ରାଉଣ୍ଡ ଫ୍ଲୋରଟାରେ ବୁଲିଲେ ବାଟ ବାଉଳା ହେଇଯିବେ। ସବୁ ଫ୍ଲୋର୍ ଠିକ୍ ହେଲା, ବଟ୍ ଗ୍ରାଉଣ୍ଡ ଫ୍ଲୋରରେ ହିଁ ମୁଁ ବାଉଳା ହେଇଗଲି। ବର୍ତ୍ତମାନ ମୁଁ ଅଲମୋଷ୍ଟ ସବୁ ତ ବୁଲି ସାରିଲିଣି। ଆଉ ସାଇଡ଼୍ରେ ଠିଆ ହୁଅନ୍ତି ସବୁ ମାର୍କେଟିଂ କରିବା ପାଇଁ, ଡିଓ ଫିଓ ସବୁ ସେଲ୍ କରିବା ପାଇଁ ଏଇ ଟାଇପ୍ର ଥାଏ, ଠିଆ ହୋଇଥାନ୍ତି। ତ ସେଠି ଗୋଟେ ଝିଅଟେ ଦେଖାହେଲା, ମୋତେ କହିଲା ପରଫ୍ୟୁମ୍ ନିଅ ତୁମ ଗର୍ଲଫ୍ରେଣ୍ଡ ପାଇଁ। ଆଉ ମୁଁ କହିଲି ନାଇଁ ନାଇଁ, ମୋ ଗର୍ଲଫ୍ରେଣ୍ଡ ଅଛି ଓଡ଼ିଶାରେ। ନା, ତାକୁ ବାଇକ୍ କୋରିଅରରେ ପଠାଇ ଦିଅ। ବଟ୍ ମୁଁ ମନା କଲି, ମୁଁ କହିଲି ନାଇଁ, ମୋର ଦରକାର ନାହିଁ।
ଫାଇନାଲି ସାଙ୍ଗମାନେ, ମୁଁ ବୁଲିକି ବାହାରକୁ ପଳେଇ ଆସିଲି। ସତରେ ସାଙ୍ଗମାନେ, ମୁଁ ପୁରା ବାଟ ବାଉଳା ହିଁ ହେଇଗଲି। ମୁଁ ଯେତେ ଚାହୁଁଛି ଆସିବି, ଏକ୍ଜିଟ୍ ଗେଟ୍ରେ ଆସିବି ହେରି, ଆସିବି ହେରି, ବଟ୍ ସତରେ ହିଁ ବାଟ ବାଉଳା ହେଇଗଲି। ବୁଲି ବୁଲି ପୁଣି ଆସିକି ଏଠି ପହଞ୍ଚି ଯାଉଛି, ଅଲଗା ଜାଗାରେ ପହଞ୍ଚି ଯାଉଛି। ଫାଇନାଲି ବୁଲି ବୁଲି ଆସି ବାହାରେ ଆସି ପହଞ୍ଚିଲି। ସତରେ ହିଁ ମୁଁ ବି ନିଜେ ହିଁ ବାଟ ବାଉଳା ହେଇଗଲି। ଆପଣ ବି ଯଦି କେବେ ଆସୁଛନ୍ତି, ଆସିଲେ ବି ଆପଣ ବି ନିଜେ ଦେଖିବେ, ବାଟ ହିଁ ବାଉଳା ହେଇଯିବେ ଆପଣ ତା ଭିତରେ। ଏଇଭଳି ମଲ୍ ଭିତରେ ଏଇଭଳି ବନା ହେଇଛି, ଆପଣ ବି ନିଜେ ବାଉଳା ହେଇଯିବେ। ଫାଇନାଲି ମୋର ବୁଲା ସରିଲା। ସୋ ମୁଁ ଏବେ ରାପିଡ଼ୋ ବୁକ୍ କରି ରୁମ୍କୁ ଯିବି। ଇଭିନିଂ ଟାଇମ୍ରେ ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଏଠି ଯେଉଁ ଲାଇଟିଂ ହେଉଛି, ଲାଇଟିଂଟା ବି ଭଲ ଶୋ, ଲାଇଟିଂ ଶୋଟା ଇଭିନିଂ ଟାଇମ୍ରେ ଭଲ ଦେଖାଯାଇଥାନ୍ତା। ସୋ ଇଭିନିଂରେ ଆସିଥିଲେ କ'ଣ ହେଇଥାନ୍ତା, ବାହାର ଲୁକ୍ଟା ଦେଖେଇ ହେଇନଥାନ୍ତା। ସୋ ତେଣୁକରି ମୁଁ ଡେ ଟାଇମ୍ରେ ହିଁ ଆସିଲି, because day ଟାଇମ୍ରେ ହିଁ ଆସିଲେ ସବୁକିଛି ଦେଖେଇ ହେବ। ଇଭିନିଂ ଟାଇମ୍ରେ ଓନ୍ଲି ଲାଇଟ୍ ଶୋଟା ହିଁ ଦେଖେଇ ହେବ। ଆଉ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ମୁଁ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି। ତ ସେଥିରେ ହିଁ ସବୁ ମଲ୍ ଭିତରର ଜଷ୍ଟ ସର୍ଟ ଭିଡ଼ିଓ ଦେଖେଇଥିଲି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଏମିତି ନୂଆ ଭିଡ଼ିଓରେ। ଏପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।